ଆଧାର କାର୍ଡ଼କୁ ନେଇକି ରାଜ୍ୟର ବିଭିନ୍ନ ଲୋକ, ଯଦି ଆମେ କହିପାରିବା କୋଣ ଅନୁକୋଣରୁ ଲୋକ ଭୁବନେଶ୍ୱର ଦୌଡ଼ୁଛନ୍ତି, ଓକାକ ଆସୁଛନ୍ତି, ନାନାବିଧି ହଇରାଣ ହେଉଛନ୍ତି। କିନ୍ତୁ ଏହା ଯେ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ଜିଲ୍ଲାରେ ବି ଏ ନେଇକି ଆପଣ ସଂଶୋଧନ କରିପାରିବେ ଆଧାର କାର୍ଡ଼, କିନ୍ତୁ କେମିତି ହେବ ଏବଂ କେଉଁ କେଉଁ ସୁବିଧା ଆପଣ ପାଇପାରିବେ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଓଡ଼ିଶା ହେଡ୍ ସିଏସ୍ସିର ରହିଛନ୍ତି ମଦନ ମୋହନ ରାଉତ ସାର୍ ରହିଛନ୍ତି। ଅପରପକ୍ଷେ ମଧ୍ୟ ଆଧାର ସମ୍ବନ୍ଧିତ ଯାହା ବି ତଥ୍ୟ ରହିଛି, ଆମେ ସେ ସମ୍ବନ୍ଧରେ ସତ୍ୟ ସାହୁ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ସତ୍ୟବ୍ରତ ସାହୁଙ୍କ ସହିତ। ପ୍ରଥମେ ମଦନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲୋକ ଯେଉଁମାନେ ଗାଁରୁ ଆସୁଛନ୍ତି ସେମାନେ ଜନସେବା କେନ୍ଦ୍ର ସହିତ ଜଡ଼ିତ, ସେମାନେ ଜାଣିଛନ୍ତି ଆମେ ସେଇଠି ଗଲେ ସମାଧାନ ହେଇପାରିବ। ଜନସେବା କେନ୍ଦ୍ରରେ ଆଧାର କ'ଣ, ଆଧାରକୁ ନେଇକି କ'ଣ କ'ଣ ସୁବିଧା ଦିଆଯାଉଛି?
ଆପଣଙ୍କୁ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଆପଣ ଲୋକଙ୍କର ଏଇ ଯେଉଁ ବହୁତ ବଡ଼ ଗୋଟେ ସମସ୍ୟାକୁ ନେଇକରି ଆୱାରନେସ୍ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଯଦି ଆଧାର ରିଲେଟେଡ଼୍ କୌଣସି ସମସ୍ୟା ଅଛି, ତାହେଲେ ଆମେ ଜନସେବା କେନ୍ଦ୍ରର ହିସାବରେ ଆମେ ପ୍ରତି ଜିଲ୍ଲାରେ ଆମର ଆଧାର ସଂଶୋଧନ କେନ୍ଦ୍ର ଅଛି ଆଉ ଆଧାର କେନ୍ଦ୍ର ଅଛି, ଯେଉଁଠି ଲୋକମାନେ ଭୁବନେଶ୍ୱରକୁ ନ ଆସିକି ତାଙ୍କ ଜିଲ୍ଲା ମୁଖ୍ୟାଳୟରେ ଆମର ଯେଉଁ ଅଫିସ୍ ଅଛି, ଜନସେବା କେନ୍ଦ୍ର ସିଏସ୍ସିର ଅଫିସ୍ ଅଛି, ସେଇଠି ଯାଇକରି ତାଙ୍କର ନିଜର ବିଭିନ୍ନ ନାଁ ଛୋଟ ମୋଟ ହଁ, ଯଦି ଆପଣ ଆମର ନର୍ମାଲି ଆମର କଲେକ୍ଟରଙ୍କ ଅଫିସରେ ଆମର ଜଣେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆମର ଅଛନ୍ତି, ତାଙ୍କର ବି ସିଏସ୍ସି ୱେବସାଇଟ୍ରେ ବି ତାଙ୍କ ଡିଟେଲ୍ ଦିଏ, csc.gov.in ୱେବସାଇଟ୍ରେ ଅଛି। ନହେଲେ କଲେକ୍ଟରଙ୍କ ଅଫିସରେ ପଚାରିଲେ ସେଠି ଯେଉଁ ଆମର ଇ ଗଭର୍ଣ୍ଣାନ୍ସ ଡିପାର୍ଟମେଣ୍ଟ ଅଛି, ସେଠି ସେମାନେ ଜାଣିଛନ୍ତି ଯେ ଆଧାର କେନ୍ଦ୍ର ଆମର ସିଏସ୍ସିର କେଉଁଠି ସଞ୍ଚାଳିତ ହେଉଛି, ସେମାନେ କହିଦେଇପାରିବେ। ତା ସହିତ ଆମର ଯେଉଁ ଯଦି ମାଇନର ଚେଞ୍ଜ ଅଛି, ମନେ କରନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିବାର ଅଛି କି ଆପଣଙ୍କର ଆଡ୍ରେସଟା ଅପଡ଼େଟ୍ କରିବାର ଅଛି, ସେଇଟା ଯାଇକି ଆମ ପାଖରେ ପାଖାପାଖି 900 କେନ୍ଦ୍ର ଏମିତି ଅଛନ୍ତି ଯେଉଁମାନେ କେବଳ ଆଧାର ସଂଶୋଧନ କରିଥିବେ, ଏଇ ଦୁଇଟା ସର୍ଭିସ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ ଆଉ ଆଡ୍ରେସ୍ ଚେଞ୍ଜ କରିପାରିବେ। ବାକି ଯଦି
ଯେତେ ଥର ଚାହିଁବେ ଆପଣ ମୋବାଇଲ ନମ୍ବର ଆଡ୍ରେସ୍ ଚେଞ୍ଜ କରିପାରିବେ?
ହଁ, ଯେତେ ଥର ଚାହିଁବେ।
ଦରକାର ସେଥିପାଇଁ?
ଆପଣଙ୍କର ମୋବାଇଲ ନମ୍ବର ପାଇଁ ତ କୌଣସି ପ୍ରୁଫ୍ ଦରକାର ନାହିଁ, ମୋବାଇଲ ନମ୍ବର ଦେବେ ଆଉ ଆପଣଙ୍କ ବାୟୋମେଟ୍ରିକ୍ ଦେଇକରି କରିବେ। ବାକି ଯଦି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ତାହେଲେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେଇକରି ଆପଣ କରିପାରିବେ। ବାକି ଯଦି ଆପଣଙ୍କର ନାଁ ଚେଞ୍ଜ କରିବାର ଅଛି ବା ମେଜର ମାଇନର ନାଁ ଚେଞ୍ଜ କରିବାର ଅଛି, ସେଥିରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକରି ବି ଆପଣ କରିପାରିବେ। ଛୋଟ ଛୋଟ ମାଇନର କରେକ୍ସନ୍ ଅଛି, ସେଇଟା କରିପାରିବେ।
ସାର୍, ଏଇଠି ଗୋଟେ କଥା ଟିକେ ଅଟକିବାକୁ ଚାହିଁବି। ଆପଣ କହିଲେ ପ୍ରତି ଜିଲ୍ଲାରେ ଆପଣଙ୍କର ହେଡ଼କ୍ୱାର୍ଟର ଗୋଟେ ଅଛି ଆଉ 900ଟି ସେଣ୍ଟର ଅଛି। ଏ ଯେଉଁ 900ଟି ସେଣ୍ଟର, ସେଠି କ'ଣ ଡିଫରେନ୍ସ, ଏଠି କ'ଣ ଡିଫରେନ୍ସ ରହିବ?
900 ସେଣ୍ଟର ଯେଉଁ ଆମର ଅଛି ଆଧାର ସଂଶୋଧନ କେନ୍ଦ୍ର ବା ଆଧାର ଅପଡ଼େଟ୍ ସେଣ୍ଟର, ସେଇଟା କେବଳ ଆପଣଙ୍କର ଆଇରିସ୍ ନେଇପାରିବେନି, ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେନି, କିନ୍ତୁ ଆପଣଙ୍କର କେବଳ ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଚେଞ୍ଜ କରିପାରିବେ। ସେଠି ତାଙ୍କର ପାଖରେ ଫୁଲ୍ କିଟ୍ ନାହିଁ, ସେଇଟା କେବଳ ଛୋଟ ଗୋଟେ ସିଙ୍ଗିଲ୍ ବାୟୋମେଟ୍ରିକ୍ ଡିଭାଇସ୍ରେ ସେ ଚାଲେ। ସେଠି କେବଳ ଏଇ ଦୁଇଟା ହିଁ ସର୍ଭିସ୍ ହେଇପାରିବ। ବାକି ଆମର ଯେଉଁ ଜିଲ୍ଲା କାର୍ଯ୍ୟାଳୟ ଅଛି, ଜିଲ୍ଲା କାର୍ଯ୍ୟାଳୟରେ ଯେକୌଣସି ସର୍ଭିସ୍ ଆପଣ ଚାହିଁବେ ସେଠି ନେଇପାରିବେ, ସମସ୍ତ ସର୍ଭିସ୍ ଅଛି।
ଆଉ ଗୋଟେ ସାର୍ କହୁଥିଲେ କି ବହୁତ ଜାଗାରେ ଆମେ ଦେଖିଛୁ ବୟସ୍କ ହେଇଗଲେ ତାଙ୍କ ବାୟୋମେଟ୍ରିକ୍ ଆଉ ନିଏ ନାହିଁ, ଆଙ୍ଗୁଠି ଟିପ ହଉ, ଆଇଲିଡ଼ ହଉ, ଏସବୁ ସମସ୍ୟା ଦେଖାଯାଇଥାଏ। ତ ସେମାନଙ୍କ ପାଇଁ କ'ଣ ସାର୍ ରହିବ, କିଏ କେମିତି ସଚେତନତା ଦେବେ?
ଦେଖନ୍ତୁ, ଆଧାର ଆମର ନିଜର ବାୟୋମେଟ୍ରିକ୍ କୁ ବେଳେବେଳେ 3-4 ବର୍ଷ ପରେ ଚେଞ୍ଜ ହେଇଯାଏ। ତେଣୁ ଏଇଟା ଆମେ ଆଡ଼ଭାଇସ୍ କରିବୁ ସବୁ ଜନସାଧାରଣମାନଙ୍କୁ କି ପିରିୟଡ଼ିକାଲି, ବେସିକାଲି 4-5 ବର୍ଷରେ ଥରେ ନିଜର ବାୟୋମେଟ୍ରିକ୍ ଆଉ ନିଜର ଫେସିଆଲ୍ ବା ଫଟୋଗ୍ରାଫ ଅପଡ଼େଟ୍ କରାଇଦେବା କଥା। ସେଇଟା ସୁବିଧା ହେବ। ତେଣୁ ଆଧାର ଡାଟାବେସ୍ରେ ଆମର ଅପ୍ ଟୁ ଡେଟ୍ ଡାଟା ରହିଲେ ଆପଣ ଯେତେବେଳେ ବି ଯେଉଁଠି eKYC କରୁଛନ୍ତି, ତାହେଲେ ଅଥେଣ୍ଟିକେସନ୍ ଫେଲ୍ ହେବ ନାହିଁ।
ଥରେ ଆଧାର କାର୍ଡ଼ ବସିଯିବା କଥା।
ବସିଯିବାଟା ଠିକ୍ ନୁହେଁ। ତେଣୁ ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ 5 ବର୍ଷ ବା 15 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ସେଇଟା ଫ୍ରି କରାହେଇଛି ମାଣ୍ଡେଟରୀ ଅପଡ଼େଟ୍ଟା। ବାକି ଅନ୍ୟମାନେ ଯେଉଁମାନେ ଅପଡ଼େଟ୍ କରିବେ ନିଜର ବାୟୋମେଟ୍ରିକ୍, ସେମାନେ ଆମ କେନ୍ଦ୍ର ଯାଇକରି 125 ଟଙ୍କା ଫି ଦେଇକରି ସେମାନେ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ସତ୍ୟବ୍ରତ ବାବୁଙ୍କ ସହିତ କଥା ହେବା। ଆପଣଙ୍କ ପାଖକୁ, ଆପଣ ଯେହେତୁ ହେଡ଼କ୍ୱାର୍ଟର ଅଛନ୍ତି, ହେଡ଼କ୍ୱାର୍ଟର ଆସିଲେ କେଉଁ କେଉଁ ସୁବିଧାଟି, ଆଧାର ସଂଶୋଧନ ହେଉ କିମ୍ବା ନୂଆ ଆଧାର ଯଦି କରିବାକୁ ଚାହିଁବ, କ'ଣ ଡକୁମେଣ୍ଟ ନେଇକି ଆସିବ ଯେଉଁଦିନ ଆପଣ
ଦେଖନ୍ତୁ, ଯଦି ଗୋଟେ ଲୋକ ଆସିବ ଆମ କତିକି ନୂଆ ଆଧାର ବନେଇବା ପାଇଁ, ତ ନୂଆ ଆଧାର ଆମ ପାଖରେ ଦରକାର କ'ଣ? ଫାଷ୍ଟ ବାର୍ଥ ପ୍ରୁଫ୍ ଦରକାର, ଆଉ ଗୋଟେ ରେସିଡେନ୍ସିଆଲ୍ ପ୍ରୁଫ୍ ଦରକାର। ତ ବାର୍ଥ ପ୍ରୁଫ୍ ମାନେ ଆମକୁ ବାର୍ଥ ସାର୍ଟିଫିକେଟ୍ ଦରକାର, ତା ଜନ୍ମ ପ୍ରମାଣପତ୍ର ଏବଂ ଠିକଣା ପ୍ରମାଣପତ୍ର ଦରକାର। ଏଇ ଦୁଇଟା ଜିନିଷ ସିଏ ନେଇକି ଆସିଲେ
ବୟସ୍କ ଲୋକଙ୍କର ତ ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ୍ ନଥାଏ, ସେମାନେ କ'ଣ କରିବେ?
ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ତାଙ୍କର ବନେଇ ପାରିବେ, ଆଧାର ବନେଇ ପାରିବେ, କିନ୍ତୁ ତାଙ୍କର ଜନ୍ମ ତାରିଖଟା ପୁରା ଆସିବନି, ଡିକ୍ଲାରେସନ୍ ହେଇକି ରହିବ।
ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଜନ୍ମ ପ୍ରମାଣପତ୍ର ବାହାର କରିକି ତାକୁ ଚେଞ୍ଜ କରିପାରିବେ।
ତାମାନେ ଜନ୍ମ ପ୍ରମାଣପତ୍ର ଦିଅନ୍ତୁ କିମ୍ବା ଯେଉଁମାନେ ମାଟ୍ରିକ ସାର୍ଟିଫିକେଟକୁ ତ ଧରାହେଉଛି, ସରକାର ଧରୁଛନ୍ତି ମାଟ୍ରିକ ସାର୍ଟିଫିକେଟ, ନହେଲେ ରେସିଡେନ୍ସିଆଲ, ନହେଲେ ଜନ୍ମ
ଜନ୍ମ ପ୍ରମାଣପତ୍ର, ଏଇ ତିନିଟି ଜିନିଷ ହେଲେ ହେଇପାରିବ।
ଗୋଟେ ଗୋଟେ ଜାଗାରେ ଦେଖାଯାଏ କେବଳ ଇୟର ଥାଏ। ଧରକର ଆପଣ 1980 ହଉ, 85 ହଉ କିମ୍ବା 1990 ହଉ, ଏମିତି ସେଇ ସମୟରେ ତ ନଥିଲା ନା, ବାର୍ଥ ସାର୍ଟିଫିକେଟ୍ ନଥିଲା, ତ ସେମାନେ କେବଳ ଇୟର ଥାଏ। ସେମାନେ କେମିତି କ'ଣ ଚେଞ୍ଜ କରିବେ, ଡେଟ୍ କେମିତି ଆଣିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଇୟର୍ କ'ଣ, ଆଧାରରେ ଆକ୍ଚୁଆଲି ପ୍ରିଣ୍ଟେଡ଼ ଇୟର୍ ଥାଏ, କିନ୍ତୁ ସେଥିରେ ଗୋଟେ ଯେମିତି ହେଲେ ବି ପର୍ଟିକୁଲାର ଡେଟ୍ ଆଉ ମନ୍ଥ ଥିବ। ସେଇଟାକୁ ଯଦି ଆପଣ ଜାଣିବାକୁ ଚାହାନ୍ତି, ଆପଣ ଆଧାର ସେବା କେନ୍ଦ୍ରକୁ ଯାଇକି ନିଜର ବାୟୋମେଟ୍ରିକ୍ ଅପଡ଼େଟ୍ କଲା ପରେ ଆପଣଙ୍କର ଯେଉଁଟା ପୁରା ଡେଟ୍ ଅଫ୍ ବାର୍ଥଟା ଅଛି, ସେଇଟା ଭିଜିବୁଲ୍ ହେବ।
ତାହେଲେ ତମେ ସେଇଟାକୁ କେମିତି ପ୍ରମାଣ ଦେଇକି ତାପରେ ଆଧାର କାର୍ଡ଼ରେ ଆଣିପାରିବେ ସେଟାକୁ?
ନାଇଁ, ସେଇଟା ପ୍ରଥମେ ଆପଣଙ୍କୁ ନିଜର ବାୟୋମେଟ୍ରିକ୍ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲା ପରେ ହିଁ ତା ଦେହରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ପଡ଼ିଥିବ ନୂଆ ଆଧାର ବେଳେ, ସେଇ ଡେଟ୍ ଅଫ୍ ବାର୍ଥଟା ସେଥିରେ ଇ ଆଧାର ଥ୍ରୋରେ ବାହାରିଯିବ।
ଆଚ୍ଛା, ଗୋଟେ କଥା ଯେଉଁ କଥା କହୁଥିଲି, ଗୁଡ଼ାଏ ସମୟରେ ନାଁରେ ଗୋଟେ ଗୋଟେ ଛୋଟ ଛୋଟ ଲେଟର ଭୁଲ ଥାଏ ଏବଂ ତାକୁ କେମିତି ଚେଞ୍ଜ କରାଯାଇପାରିବ? ଏବଂ ବିବାହ ପରେ ଯେଉଁ ମହିଳାମାନେ ରୁହନ୍ତି, ସେମାନେ ମଧ୍ୟ ସ୍ୱାମୀର ନାଁ ହିସାବ, ଟାଇଟଲ୍ ହିସାବରେ ଚେଞ୍ଜ କରିବାକୁ ଚାହାନ୍ତି। ତ ପ୍ରଥମେ ଜାଣିବି, ଯେଉଁ ଛୋଟ ଛୋଟ ନାଁରେ ସ୍ପେଲିଂ ମିଷ୍ଟେକ୍ ଥାଏ, ସେ ନାଁ ଗୁଡ଼ିକ ମଧ୍ୟ ସେଣ୍ଟରରେ ପରିବର୍ତ୍ତନ ହେଇପାରିବ କି?
ହଁ, ନିଶ୍ଚିନ୍ତ ହେଇପାରିବ। ନାଁ ମାନେ ଆମେ ମାନି ନିଅନ୍ତୁ ଗୋଟେ ଛୋଟ ସାମାନ୍ୟ ଭୁଲ ଅଛି। ମାନି ନିଅନ୍ତୁ ସତ୍ୟବ୍ରତ ମୋ ନାଁ, ମୋର ଗୋଟେ ଲେଟର୍ ମିଷ୍ଟେକ୍ ଅଛି, ଗୋଟେ ଏ ମିଷ୍ଟେକ୍ ଅଛି। ସେଇଟାକୁ ମୁଁ ନିଜର ଗୋଟେ ରେସିଡେନ୍ସିଆଲ୍ ପ୍ରୁଫ୍ ଦେଇକି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ସେଇଟାକୁ ମୋର ନାଁ ଚେଞ୍ଜ କରିପାରିବି।
ଆପଣଙ୍କର ହେଡ଼କ୍ୱାର୍ଟର?
ହେଡ଼କ୍ୱାର୍ଟରରେ ଚେଞ୍ଜ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯଦି ଗୋଟେ ବିବାହିତ ନାରୀ ଆସୁଛି, ସିଏ ବିବାହ ପରେ ତା'ର ନିଜର ଟାଇଟେଲ୍ ଚେଞ୍ଜ କରିବାକୁ ଚାହୁଁଛି, ସେଥିରେ ମଧ୍ୟ ବି ହେଇପାରିବ। ରେସିଡେନ୍ସିଆଲ୍ ପ୍ରୁଫ୍ ଦେଇକି ଚେଞ୍ଜ କରିପାରିବ, ନହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଇକି ବି ଚେଞ୍ଜ କରିପାରିବ।
ଯଦି ମେଜର ମିଷ୍ଟେକ୍ ଥାଏ?
ଯଦି ସମ୍ପୂର୍ଣ୍ଣ ନାଁ ଚେଞ୍ଜ ହୁଏ, ତାହେଲେ ସେଠି ତାକୁ ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ବାହାର କରିବାକୁ ପଡ଼ିବ। କାରଣ ଗୋଟିଏ ଲୋକ ନାଁରୁ ଅନ୍ୟ ଗୋଟେ ନାଁ ହେବ ମାନେ କିଛି ତ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର ନା, ସେଥିଲାଗି।
ସତ୍ୟବ୍ରତରୁ ବ୍ରତଟା ହଟି ଯାଇଛି, ତାହେଲେ?
ଏଇଟା ହେଇଯିବ, ମିଡ଼ିଲ୍ ନେମ୍ ଚେଞ୍ଜ ହେଇଯିବ ମ୍ୟାଡ଼ାମ୍। ମାନି ନିଅନ୍ତୁ କୁମାର ନାହିଁ ଜଣଙ୍କର, ଧର ସତ୍ୟ କୁମାର ସାହୁ, କୁମାରଟା ନାହିଁ, ସେ କୁମାର ବି ବସେଇ ପାରିବ, କୁମାର ବି କାଢ଼ିପାରିବ।
ବି ଗେଜେଟ୍ ଦରକାର?
ନାଇଁ, ତା ପାଇଁ ଗେଜେଟ୍ ଦରକାର ନାହିଁ ମ୍ୟାଡ଼ାମ୍। ସେଇଟା ମାଇନର ମିଷ୍ଟେକ୍ରେ ଯାଉଛି, ମେଜର ମିଷ୍ଟେକ୍ ନାହିଁ। କାରଣ ପ୍ରୋନାଉନ୍ସିଏସନ୍ ବି ସେମ୍ ରହୁଛି, ମାନେ ପର୍ସନ୍ ବି ସେମ୍ ରହୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ, ସେଥିରେ ହେଇପାରିବ।
ସେଇଟା କେବଳ ମାନେ ହେଡ଼କ୍ୱାର୍ଟର ସିଏସ୍ରେ ଆଚ୍ଛା, ମେଜର ଯଦି ହେଲା କ'ଣ କରିବ?
ହେଡ଼କ୍ୱାର୍ଟରକୁ ଆସିଲେ ହେଇପାରିବ। ମେଜର ହେଲେ ମ୍ୟାଡ଼ାମ୍, ଯଦି ସମ୍ପୂର୍ଣ୍ଣ ନାଁ ଚେଞ୍ଜ କରିପାରିବ ଚାହୁଁଛି, ସମ୍ପୂର୍ଣ୍ଣ ମାନେ ଟୋଟାଲି ଶୁଭମ ହେବ, ସେଠି ସେ ଜାଗାରେ ଆପଣଙ୍କୁ ଇ ଗେଜେଟ୍ ନୋଟିଫିକେସନ୍ ଲାଗିବ।
ନାଁରେ ସତ୍ୟର ଶୁଭ। ସେଟା କୋଉଠି କରିବାକୁ?
ସେଇଟାକୁ ଆପଣ ଇ ଗେଜେଟ୍ ନୋଟିଫିକେସନ୍ ସାଇଟ୍କି ଯାଇକି ସେଠି ପୋର୍ଟାଲରେ ଆପଣଙ୍କୁ ପେପର ଆଉଟ୍ କରିବାକୁ ପଡ଼ିବ, ଆପଣଙ୍କ ନେମ୍ର ଯେଉଁ ନୂଆ ନେମ୍ କରିବେ ତାର ଦୁଇଟା।
ଲୋକ କ'ଣ କରିପାରିବେ? ସେ ସୁବିଧାଟା କୋଉଠି? ସିଏ ଯଦି ଯିବେ, କହିବେ ଜନସେବା କେନ୍ଦ୍ରକୁ ଯାଇକି ମୋର ଗୋଟେ କରେଇଦିଅ, ସିଏ କେମିତି କରେଇବେ?
ଆମ ପାଖରେ ଆମ ଜିଲ୍ଲା ମଧ୍ୟରେ ଯେତେ ସବୁ ଜନସେବା କେନ୍ଦ୍ର ଅଛି, ସେଠିକି ଯାଇ ଗଲେ ବି ସେମାନେ ତାଙ୍କୁ ଆପ୍ଲାଏ କରେଇଦେବେ ସେଇଟା ଅନଲାଇନ୍ରେ। ସେଥିରେ ତାଙ୍କୁ କ'ଣ ଦରକାର ନା ଦୁଇଟା ପେପର କଟିଂ ଦରକାର, ଯେଉଁଥିରେ କି ତାଙ୍କର ଆଡ଼୍ ବାହାରିବ। ସେମାନେ ତାଙ୍କ ଯେଉଁ ନାଁ କରିବାକୁ, ଚେଞ୍ଜ କରିବାକୁ ଚାହୁଁଥିବେ, ସେଇ ନାଁ ଦେଇକି ଗୋଟେ ଆଡ଼୍ ବାହାର କରିବେ। ଆଉ ଗୋଟେ ଆପଣଙ୍କର ଆଫିଡେଭିଟ୍ ଦରକାର, ମାଜିଷ୍ଟ୍ରେଟ୍ ଆଫିଡେଭିଟ୍। ଏତିକି ଜିନିଷ ହେଲେ ସେମାନେ ଇ ଗେଜେଟ୍ ସାଇଟ୍କି ଯାଇକି ଆପ୍ଲାଏ କରିବେ।
ତାମାନେ ଗୋଟେ ମିନିଟ୍, ଯେଉଁ ମାଜିଷ୍ଟ୍ରେଟଙ୍କ ମାନେ ସାଇନ୍ ଦରକାର, ଆପଣ ପେପର ଦରକାର। ଗୋଟେ ଆସିଛି, ପୁରା ଗାଁରୁ ଆସିଛନ୍ତି, ବିଲକୁଲ ପାଠ ପଢ଼ିନାହାନ୍ତି, ସିଏ ଆପଣଙ୍କ ଉପରେ ଭରସା କରିଛନ୍ତି। ତାଙ୍କୁ ଆପଣ କେମିତି କହିବେ କେଉଁ ଜାଗାକୁ ଯିବ, ସେ କେମିତି କରିବ?
ଦେଖନ୍ତୁ, ଆମେ ଆମ ପାଖରେ ଯାହା ବି ସୁବିଧା ଥିବ, ଆମେ ତାକୁ ପୁରା ଅତି ସହଜରେ ବୁଝେଇବୁ। ଲୋକଙ୍କ କାମ ଲୋକ ନିଜେ କରିବେ, ଆମେ ତ କରିପାରିବୁନି ନା। ଆମ ପାଖରେ ଯାହା ସୁବିଧା ଥିବ, ଆମେ ତାଙ୍କୁ ବତେଇଦେବୁ କି ଆପଣ ଧର ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଲୟର ସହିତ କଥା ହୁଅନ୍ତୁ, ଓକିଲ ସହିତ। ଓକିଲ ସହିତ କଥା ହେଇକି ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ବାହାର କରିବେ। ଧର ପେପର କଟିଂ ଆପଣଙ୍କ ଦରକାର ଅଛି, ଆମ ପାଖରେ ଯଦି କିଏ ସାମ୍ବାଦିକ ବନ୍ଧୁ ଚିହ୍ନା ଥିବେ, ଆମେ ତାଙ୍କ ନମ୍ବର ଦେଇଦେବୁ, ନହେଲେ ସାମ୍ବାଦିକ ଅଫିସକି ପଠେଇଦେବୁ ଡାଇରେକ୍ଟ। ଆପଣ ସେଇଟା ଯୋଗାଯୋଗ କରିକି ଆପଣଙ୍କର ପେପର କଟିଂ କରିପାରିବେ। ସେଇ ଦୁଇଟା ଜିନିଷ ଆଣି ସାରିକି ଆମ ପାଖରେ ଦାଖଲ କଲେ ଆମେ ତାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଦେବୁ।
ମାନେ ସେଥିପାଇଁ ଆଉ ଓକାକ ଯିବାକୁ ପଡ଼ିବ?
ସେଥିପାଇଁ ଓକାକ ଯିବାକୁ ପଡ଼ିବ ନାହିଁ।
କିନ୍ତୁ ତାହେଲେ ଓକାକ ଅଫିସରେ ତମେ ଦେଖୁଛ ବହୁତ ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ସଚେତନ ଅଭାବରୁ ଲୋକ ଜାଣିପାରୁନାହାନ୍ତି। ଯେଉଁମାନେ ଏଜୁକେଟେଡ଼ ନାହାନ୍ତି, ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା ସିଧା ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ପଳାଉଛନ୍ତି। କିନ୍ତୁ ନିଜ ଜିଲ୍ଲାରେ ଏସବୁ ଜିନିଷ ହେଇପାରିବ, କୌଣସି ଅସୁବିଧା ଏଥିରେ ନାହିଁ।
ଆଉ ଗୋଟେ କଥା ମୁଁ ଏଥିରେ କହିଲି, ଗୁଡ଼ାଏ ସମୟ ଲୋକ ଆସୁଛନ୍ତି, କହୁଛନ୍ତି କି ସିଏ ଜୀବିତ କିନ୍ତୁ ଆଧାର କାର୍ଡ଼ରେ ସେ ମୃତ, ଏ କଥା ମଧ୍ୟ ଦେଖିବାକୁ ମିଳୁଛି।
ହଁ।
ହଁ, କିଛିଟା କେସ୍ରେ ହେଇଛି ଏମିତି। ଏଥିରେ ବି କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କର ମୃତ ବୋଲି ଦେଖାଉଛି, ଆପଣ ଆଧାର ସେବା କେନ୍ଦ୍ରକୁ ଯାଇକି ନିଜର ବାୟୋମେଟ୍ରିକ୍ ଆକ୍ଟିଭେସନ୍ ଗୋଟେ ଅପସନ୍ ଅଛି ସେମାନଙ୍କ ପାଖରେ, ସେ ଜିନିଷଟାକୁ ସେ ସେଠାରେ କରିଦେଲା ପରେ ତାଙ୍କର ଆଧାର ପୁନର୍ବାର ଆକ୍ଟିଭେଟ୍ ହେଇପାରିବ।
ସିଏ ବି ସିଏସସିର ହେଡ଼କ୍ୱାର୍ଟର ହେଇଯିବ?
ସିଏସସି ହେଡ଼କ୍ୱାର୍ଟର ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଆମେ ଉଭୟ କଥା ହେଲୁ। ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ବି ଲୋକ ଶୁଣୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯେକୌଣସି ଜନସେବା କେନ୍ଦ୍ର ଅଛି, ଆପଣ ସେଠିକୁ ଯାଆନ୍ତୁ, ସେଠି ପଚାରି ପାରିବେ କି ଆପଣଙ୍କର ଜନସେବା କେନ୍ଦ୍ରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେଉଁଠି ଅଛି। ଏକ ଯଦି ସେଠି ନ ଜାଣିପାରିଲେ, ଯେଉଁମାନେ ବି ସହରାଞ୍ଚଳ ଲୋକ ରହିଛନ୍ତି, ସିଏ କଲେକ୍ଟର ଅଫିସରେ ବି ମଧ୍ୟ ଯାଇକି ପଚାରି ପାରିବେ ଆଧାରର କେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି, ଅର୍ଥାତ୍ ଯେଉଁ ସିଏସସି ସେଣ୍ଟର, ଜନସେବା କେନ୍ଦ୍ର ଗୁଡ଼ିକ। ଆପଣଙ୍କୁ ସମସ୍ତଙ୍କୁ, ସବୁ ଜିଲ୍ଲାର ଲୋକଙ୍କୁ ଆଉ ଭୁବନେଶ୍ୱର ସବୁ ସମୟରେ ଆସିବା ଆବଶ୍ୟକ ନାହିଁ। କିନ୍ତୁ ଏହା ପରେ ବି ଯେତେବେଳେ ଲୋକ ଆସୁଛନ୍ତି, ସାର୍, ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ସିଏସସି ଉପରେ ଲୋକ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ଲୋକ ଭାବୁଛନ୍ତି ଏଇଠି ଗଲେ ସବୁ କିଛି ହେଇଯିବ, ଆଉ କ'ଣ କ'ଣ ସରକାରଙ୍କ ତରଫରୁ ଆପଣମାନଙ୍କୁ ସୁବିଧା ଯୋଗାଇ ଦିଆଗଲେ ଲୋକେ ଆଉ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝରରୁ ଆସିବେନି ଭୁବନେଶ୍ୱର?
ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ବହୁତ ଦୂର। ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ ପାଖାପାଖି 100, 150, 200 କିଲୋମିଟର ମଧ୍ୟ ଜିଲ୍ଲା କାର୍ଯ୍ୟ ହେଡ଼କ୍ୱାର୍ଟର। ତେଣୁ ଆମେ ଗୋଟେ ବ୍ଲକ ଲେବୁଲ ଆଧାର ସେବା କେନ୍ଦ୍ର ବା ପଞ୍ଚାୟତ ଲେବୁଲ ଆଧାର ସେବା କେନ୍ଦ୍ର କରିବା ପାଇଁ ଆମେ ସରକାରଙ୍କୁ ଆଗ୍ରହ କରିଛୁ। ୟା ସହିତ ମଧ୍ୟ ଏକ୍ଜାମ୍ପଲ୍ ଦେଉଛି, ଆମର ଯେଉଁ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ଝାଡ଼ଖଣ୍ଡ ହେଉ ବା ବିହାର ହେଉ, ସେମାନେ ପଞ୍ଚାୟତ ସ୍ତରରେ ମଧ୍ୟ ଆଧାର ସେବା କେନ୍ଦ୍ର ଖୋଲିଛନ୍ତି। ଯେହେତୁ ପଞ୍ଚାୟତ ଆମର ଗୋଟେ ସରକାରୀ ଅଫିସ୍, ଫୁଲ୍ କିଟ୍ ରହିବ। ଫୁଲ୍ କିଟ୍ ରଖିଲେ ହିଁ ସୁବିଧା ହେବ। ବାକି ଆଧାର ସଂଶୋଧନ କେନ୍ଦ୍ର ଯେଉଁ UCL ଅଛି, ଆମର ଅପଡ଼େଟ୍ କ୍ଲାଏଣ୍ଟ, ସେଥିରେ ବହୁତ ସୁବିଧା ନାହିଁ। କେବଳ ମୋବାଇଲ ନମ୍ବର ବା ଆଡ୍ରେସ୍ ଚେଞ୍ଜ, କେବଳ ଏଇ ଦୁଇଟା ହିଁ ସର୍ଭିସ୍ ଅଛି। ବାକି ଫୁଲ୍ କିଟ୍ ଆମେ ସରକାରଙ୍କୁ ଆଉ ଆମର UIDAI regional ଅଥରିଟିଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ମାଧ୍ୟମରେ ଆମେ ଯେମିତି ଅଲଗା ରାଜ୍ୟରେ କରୁଛୁ, ଯଦି ଓଡ଼ିଶାରେ ଆମକୁ ବ୍ଲକ ଲେବୁଲ ହେଡ଼କ୍ୱାର୍ଟର ବା ପଞ୍ଚାୟତ ଲେବୁଲ ହେଡ଼କ୍ୱାର୍ଟରରେ ଆମକୁ ଆଧାର ସେବା କେନ୍ଦ୍ର ଚଲାଇବାର ଅନୁମତି ଦେବେ, ତାହେଲେ ଲୋକମାନଙ୍କ ପାଇଁ ସର୍ଭିସ୍ ତାଙ୍କ ନିୟରେଷ୍ଟ ପ୍ଲେସ୍ରେ ଆଭେଲେବୁଲ୍ ହେଇଯିବ ଆଉ ଲୋକମାନେ ମଧ୍ୟ ସେଥିପାଇଁ ବହୁତ ଚିର ଉପକୃତ ହେବେ।
କିଛି ସାର୍ ଆଲୋଚନା ହେଉଛି ସରକାର ହୁଅନ୍ତୁ, ୟୁଆଇଡିର ମୁଖ୍ୟ ଯିଏ ରହିଛନ୍ତି ରିଜନାଲ ହେଡ୍, ସେମାନଙ୍କ ସହିତ, କାରଣ ଏଇଟା ସର୍ଭିସଟା କେମିତି?
ହଁ, ଏବେ ଆମେ ଭାରତ ସରକାରଙ୍କର ଗୋଟେ ସର୍କୁଲାର ଆସିଛି ଯେ ପଞ୍ଚାୟତ ଲେବୁଲରେ ଜନସେବା କେନ୍ଦ୍ର ଖୋଲାଯାଉ। ତେଣୁ ଆମେ ପଞ୍ଚାୟତ ଡିପାର୍ଟମେଣ୍ଟ ସହିତ ବି ଆମେ ଯୋଗାଯୋଗ କରୁଛୁ କି ଯେଉଁ ଯେଉଁ ପଞ୍ଚାୟତରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ସ୍ପେସ୍ ଅଛି ବା ଇଲେକ୍ଟ୍ରିସିଟି ଅଛି ସେ ବା ଇଣ୍ଟରନେଟ୍ ଅଛି, ସେଇ ଜାଗାରେ ଆମେ ଜନସେବା କେନ୍ଦ୍ର ଖୋଲିବୁ। ତତ୍କାଳ ତାପରେ ଆମେ ମଧ୍ୟ ଆଧାର ସେବା କେନ୍ଦ୍ର, ବ୍ୟାଙ୍କିଂ ଫ୍ୟାସିଲିଟି ଏସବୁ ଖୋଲିବା ପାଇଁ ଆମେ ପ୍ରସ୍ତୁତ ରଖୁଛୁ।
ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ କି ଜନସେବା କେନ୍ଦ୍ର ଗୁଡ଼ିକ ଲୋକଙ୍କ ସେବାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି, ଆବଶ୍ୟକ ପଡ଼ିଲେ ତାକୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ଯଦି ନିଆଯାଇପାରିବ, ତାହେଲେ ସାଧାରଣ ଗାଁର ଲୋକଟି ନିଜ ଗାଁରେ ରହିକି ଆଧାର କାର୍ଡ଼ଟିକୁ ସଂଶୋଧିତ କରିପାରିବ।